Hello everyone, welcome to ICW Study Circle. ଆଜି ଆମେ ଦେଖିବାକୁ ଯାଉଛୁ ଡିଭିଜନ ଅଫ୍ ଓସିଆନ୍ ଫ୍ଲୋର। ତ ଚାଲ ଷ୍ଟାର୍ଟ କରିବା ଓସିଆନ୍ ଫ୍ଲୋରର ଡିଭିଜନ ବିଷୟରେ। ତ ଫାର୍ଷ୍ଟ କୋଶ୍ଚିନ୍କୁ ନେଇକି ଆମେ ଏଠି ଟ୍ରାଏ କରୁଛୁ। ଦେଖ, what is the shallowest part of ocean showing an average gradient of 1 degree or even less called? କ'ଣ କୁହାଯାଉଛି ବୋଲିକି। ତ ଏଇ କୋଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଓସିଆନ୍ର ଡିଭିଜନ ବିଷୟରେ, ଓସିଆନ୍ ଫ୍ଲୋରର ବିଭିନ୍ନ ପ୍ରକାର ଡିଭିଜନ ବିଷୟରେ। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ପଏଣ୍ଟରେ ଏଠି ଦେଖ, ଓସିଆନ୍ ଫ୍ଲୋରକୁ କିଭଳିଆ ହିସାବରେ ଡିଭିଜନ କରାହେଇଛି। କଣ୍ଟିନେଣ୍ଟାଲ ସେଲ୍ଫ, ତାପରେ continental slope, continental shelf, deep sea plain, oceanic deep। ଆଉ ମଧ୍ୟ ଛୋଟିଆ ଛୋଟିଆ ପଏଣ୍ଟ ଗୁଡ଼ାକରେ ଡିଭାଇଡ୍ କରିଛି, ridges, hill, mounds, guyots, trenches, canyons। ଠିକ୍ ଅଛି। ତ ଦେଖ, ଏଇ ଡାଇଗ୍ରାମରେ ଆମେ ସବୁ ଗୁଡ଼ାକ ଦେଖୁଅଛି। ଏଇଟା ହେଲା shelf, slope, canyons, trench, rift valley, abyssal plain, guyot। ତାପରେ ଉପରକୁ ଉଠିଲା ପରେ ଆଇଲ୍ୟାଣ୍ଡ, ସି ମାଉଣ୍ଟ କୋଉ ଭଳିଆ ହିସାବରେ ହେଇଛି, ସବୁ ଯାକକୁ ମୁଁ ଟ୍ରାଏ କରୁଛି ଏଠି ଗୋଟିଏ ଡାଇଗ୍ରାମରେ ବତେଇବା ପାଇଁ। ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। ଦେଖ, ଏଠି କଣ୍ଟିନେଣ୍ଟାଲ ସେଲ୍ଫ ଯୋଉ ଫାର୍ଷ୍ଟ ରହିଲା ନା, କଣ୍ଟିନେଣ୍ଟାଲ ସେଲ୍ଫ, ଏଇ ପାର୍ଟଟା, ଏଇଟା ହେଲା କୋଉଟା? Continental shelf. ତାପରେ କ'ଣ ହେଇଛି? ସଡନ ହେଇକି ଏମିତି ତଳକୁ ପଳେଇ ଆସିଛି। ତ ଏଠି ଆସିଲା କୋଉଟା? ଲ୍ୟାଣ୍ଡ ଏରିଆଟା। ଯୋଉ ଲ୍ୟାଣ୍ଡ ଏରିଆଟା ରହିଲା, ଷ୍ଟାର୍ଟିଂ ହେଲା ଏଠି, ଏଇଟା ହେଲା ଲ୍ୟାଣ୍ଡ ଏରିଆଟା। ଠିକ ଅଛି। ଲ୍ୟାଣ୍ଡ ଏରିଆ ପରେ ସଡନ ଏଇଟା ହେଲା ସି ଏରିଆଟା, ମାନେ ପାଣି, ସମୁଦ୍ରର ପାଣି। ଏଇଟା ହେଲା ସମୁଦ୍ରର ପାଣି, ରାଇଟ୍? ତା ତଳକୁ କଥାବାର୍ତ୍ତା, ଏଇଟା ସିର ପାଣି ତଳକୁ। আর ଉପରକୁ ଯୋଉଟା ହେଲା, ଏଇଟା ଯୋଉ ଗୁଡ଼ାକ ଦେଖାଯାଉଛି ଲ୍ୟାଣ୍ଡ ମାସ୍, ଏଇଟା ହେଲା ଲ୍ୟାଣ୍ଡ। ଏଇଟା ଏଇପଟେ ଦେଖାଯାଉନି, ଏଇପଟେ ହେଲା, ଏଇଟା ବି ଯୋଉଟା ହେଲା, ଏଇଟା ଲ୍ୟାଣ୍ଡ। କିନ୍ତୁ ଏଇ ଯୋଉ ଏଇ ପାର୍ଟଟା ଯୋଉ କରାଗଲା, ଏଇଟା ହେଲା ଯୋଉ ଡଟେଡ୍ ଲାଇନଟା ବର୍ତ୍ତମାନ ଦେଖାଗଲା, ଏଗୁଡ଼ାକ ହେଲା ସିର ତା ବିଲୋ ପର୍ସନଟା। ଆମେ ଦେଖିବା ସି ପାଣି ଭିତରେ କୋଉ ଭଳିଆ ହେଉଅଛି। ତ ଏଇ ଯୋଉ ପାର୍ଟଟା ହେଲା ନା, ଏଇଟା ହେଲା ସେଲ୍ଫ। ମାନେ ସଡନ କ'ଣ ଲ୍ୟାଣ୍ଡ କ'ଣ ଇମିଡିଏଟ ପାଣି ଭିତରକୁ ଯାଇକି ଏମିତି ହେଇଯାଏନି। ସେ କ'ଣ କରେ? କିଛି ଦୂର ଯାଏ ଏଭଳିଆ ହିସାବରେ ଆଗକୁ ବହୁତ କମ୍ ଗ୍ରେଡିଏଣ୍ଟରେ ଯାଇଥାଏ, ହେଲା? ବହୁତ କମ୍ ଗ୍ରେଡିଏଣ୍ଟରେ ଏମିତି ତେଢ଼ା ହେଇକି, ମାନେ ଏଇଟା ଯଦି ଫ୍ଲୋର ହେଲା, ଏମିତି ହେଇକି ଧୀରେ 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 ଏମିତିକି ଯିବ, ତାପରେ ତଳକୁ ଖସିବ ସେଇ ଜିନିଷଟା। ତ ଏଇ ଯୋଉ ଆସିଲା ଏଇଟା, ୟାକୁ କୁହାଯାଉଛି ସେଲ୍ଫ କୁହାଯାଉଛି, ରାଇଟ୍? ତ ଦେଖ, seaward extension of continent, seaward extension of continent, seaward extension of continent from the shoreline to the continental edge. Continental edge ଏଠି ଅଛି। Continental edge, continental edge ରେ କ'ଣ ହଉଛି? ସେଲ୍ଫଟା ବ୍ରେକ୍ କରୁଛି। ଠିକ ଅଛି। ସେଲ୍ଫଟା ବ୍ରେକ୍ କରୁଛି। ତ ଏଠି ଆମର ହେଲା ତ ଦେଖ, seaward extension, ଲ୍ୟାଣ୍ଡରୁ ସି ପଟକୁ, ଲ୍ୟାଣ୍ଡରୁ ସି ପଟକୁ ଯୋଉ ଏକ୍ସଟେନସନଟା କଲା ନା, ଲ୍ୟାଣ୍ଡରୁ ସି ପଟକୁ ଯୋଉ ଏକ୍ସଟେନସନ କଲା, ତାକୁ କୁହାଯାଉଛି କଣ୍ଟିନେଣ୍ଟାଲ ସେଲ୍ଫ। କୁହାଯାଉଛି କ'ଣ? Continental shelf. ସେଇଟା କେତେ ଦୂର ଯାଉଛି? ସେଇଟା ଯାଉଛି ଅପ୍ ଟୁ କଣ୍ଟିନେଣ୍ଟାଲ ଏଜ୍ ଯାଏ। କେତେ ଦୂର? କଣ୍ଟିନେଣ୍ଟାଲ ଏଜ୍ ଯାଏ। It is the shallowest part of the ocean. ଠିକ ଅଛି। ଏଇଟା କ'ଣ? Shallowest part of the ocean showing an average gradient of 1 degree or even less. ମାନେ showing the 1 degree gradient, ମାନେ ଯୋଉ ବେଣ୍ଡ ହେଇକି ଯାଇଛି ଏମିତି କରିକି ହେଲା, ଏଇଟା ମାନେ ସଡନ ଏମିତି ବେଣ୍ଡ ହେଇନି। ଠିକ ଅଛି। ଏମିତି ହେଲା, ଏଇଟା ପାଣିଟା ଏମିତି କି ସଡନ ଏମିତି ହେଇନି, ମାଟିଟା ସରିଯାଇନି। ଏଇଟା କ'ଣ ହେଇଛି? ଏଠି ଲ୍ୟାଣ୍ଡ ଆସିଲା, ଏମିତି ହେଇ ଏମିତି ଏମିତି କି ଯାଇଛି, ଆଉ ସେଇ ପାର୍ଟଟାକୁ ଏଥିରେ କରାଗଲା, ସେଇଟା ହେଲା ସେଲ୍ଫଟା। ସେଇଟା କୋଉଟା ହେଲା? ସେଇଟା ହେଲା ସେଲ୍ଫଟା। ତ ସେଇ ଯୋଉ କେତେ ଡିଗ୍ରୀରେ ବେଣ୍ଡ ହେଇକି ଯାଇଛି, କେତେ ଡିଗ୍ରୀରେ ବେଣ୍ଡ ହେଇକି ଯାଇଛି, 1 degree or even less, ତାଠୁ ମଧ୍ୟ କମ୍ ଡିଗ୍ରୀରେ ସେ ବେଣ୍ଡ ହେଇକି ଯାଉଛି। The shelf ends at very steep slope called the shelf break. ୟାକୁ କ'ଣ କୁହାଯାଉଛି? Shelf break. Self ବ୍ରେକ୍ରେ ଇଏ କ'ଣ କରୁଛି? ଇଏ ଏହାର ତାର ସେଲ୍ଫଟା ଏଠି ଏଣ୍ଡ ହେଇଯାଉଛି। ଯଦି କୋଉଠି କେତେ ଦୂର ଯାଇ ଯାଉଛି ବୋଲି କୁହାଯିବ, ସେଲ୍ଫଟା ଏମିତି ଯାଇ ଯାଇ କେତେ ଦୂର ଯାଏ, ଯୋଉଠି ବି ଏଣ୍ଡ ହେଲା, ସେଠି ଆମେ ତାକୁ ନାଁ ଦଉଛୁ ସେଲ୍ଫ ବ୍ରେକ୍ ବୋଲିକି। ଠିକ ଅଛି।
ନେକ୍ସଟ ପଏଣ୍ଟରେ ଆମେ ଦେଖିବା ଚାଲ। ଆଚ୍ଛା, ଏଥିରେ ଆହୁରି ବି ଅଛି ଦେଖ, ଏଭାରେଜ ୱିଡ୍ଥ ଅଫ୍ କଣ୍ଟିନେଣ୍ଟ, ଠିକ୍ ଅଛି ନା? Average width of continental shelf, ଏଇ ଯେଉଁ ସେଲ୍ଫର ୱିଡ୍ଥଟା is about 80 kilometer with vary from one ocean to another. ଗୋଟିଏ ଓସିଏନ୍ରୁ ଆଉ ଗୋଟିଏ ଓସିଏନ୍କୁ, ମାନେ ଓସିଏନ୍ ଓସିଏନ୍ ଭିତରେ ମଧ୍ୟ ନା କି ଅଲଗା ଅଲଗା ଓସିଏନ୍ ଅଲଗା ଅଲଗା ଜାଗାରେ ଏଗୁଡ଼ାକ ଅଲଗା ଅଲଗା ହିସାବର ଦେଖିବାକୁ ମିଳିଥାଏ, ମାନେ ଅଲଗା ଅଲଗା ୱିଡ୍ଥର ଦେଖିବାକୁ ମିଳିଥାଏ ଚଉଡ଼ାଟା। The shelves are absent along some of the margins like the coast of Chile and the west coast of Sumatra. ଦେଖ, ଏଇ ଜାଗାରେ ନା ଚିଲି ଯେଉଁ ଏରିଆଟା ଅଛି ଗୋଟେ ଜାଗାଟା ଆଉ ସୁମାତ୍ରା ଯେଉଁ ଅଛି, ସେଇ ଜାଗାରେ ଏଇଟା ସେଲ୍ଫଟା ପ୍ରାୟ ପ୍ରାୟ ଦେଖିବାକୁ ମିଳେ ନାହିଁ କିମ୍ବା ବିଲକୁଲ ବି ସେଠି ନଥାଏ। Siberian Shelf in the Arctic Ocean, it stretches to 1500 kilometer is width ହେଲା, the largest in the world. ସବୁଠୁ ଚଉଡ଼ା କେଉଁଠି ଦେଖିବାକୁ ମିଳୁଛି? ସାଇବେରିଆନ୍ ସେଲ୍ଫରେ, ଠିକ୍ ଅଛି। It becomes the source of fossil fuel after receiving massive sediments brought down by river, glacier, wind from land and distributed by waves or current. ଠିକ୍ ଅଛି ନା? ମାନେ ଏଇଟା ଲ୍ୟାଣ୍ଡ ମାସ୍ ହେଲା, ଏଇଟା ଆସିଲା ଲ୍ୟାଣ୍ଡ, ଠିକ୍ ଅଛି। ଲ୍ୟାଣ୍ଡରୁ ଯେମିତି ଏମିତିକି ଏଇଠି ପାଣି, ଏଇଟା ହେଲା ପାଣି। ତ ଏଠି କେଉଁ କେଉଁ ପଟରୁ ରିଭର ଆସିଲା, କେଉଁ ପଟରୁ କ'ଣ ଆସିଲା, ଏଠି ଯେତେ ସବୁ ପାଣି ଆସିକି ଏଇ ଜାଗାରେ ଜମା ହେଉଅଛି। ତ କ'ଣ ହେଉଛି ସେଇଟା? ସେଡିମେଣ୍ଟେସନ୍ ହେଉଛି ଏଇ ଜାଗାରେ, ରାଇଟ୍? ଏଠି କ'ଣ ହେଲା? ସେଡିମେଣ୍ଟେସନଟା ଦେଖିବାକୁ ମିଳୁଅଛି। The shallowness enables sunlight to penetrate through the water, resulting growth of plant and microscopic organism rich in plankton, fishes habitation, richest fishing ground in the world. ମାନେ ଦେଖ, ସେଲୋନେସ୍, ଏଇ ଯେଉଁ ସେଲୋନେସଟା ନା, ସେଲୋନେସ୍ ମାନେ କ'ଣ? ତାର ଗଭୀରତାଟା ବହୁତ କମ୍ ଗଭୀର, ଏଇଟା କମ୍ ଗଭୀରତାଟା। ତ ଏଠି ମନେକର ସୂର୍ଯ୍ୟଟା ଏମିତି କରି ଅଛି, ହେଲା। ଏଠୁ ଯଦି ସନଲାଇଟଟା ଆସିଲା ଏଇ ତଳକୁ, ମାନେ ଏଠି ତାର ଫ୍ଲୋରଟା ଆସିଲା, ଗ୍ରାଉଣ୍ଡକୁ ପହଞ୍ଚିବାକୁ ମୁସ୍କିଲ ହବ। କିନ୍ତୁ ଏଠି ପହଞ୍ଚିବାଟା ନା ସନଲାଇଟକୁ କ'ଣ ହେଉଛି? ଇଜି ପହଞ୍ଚି ପାରୁଛି। ଏଇ ଫ୍ଲୋରରେ ଆରାମରେ ଆରାମରେ ପହଞ୍ଚି ଯାଉଛି। ଆଉ ସେଇଥିପାଇଁ ସନଲାଇଟ୍ ପହଞ୍ଚି ପାରୁଛି, ତ ସେଇଥିପାଇଁ ନା ବିଭିନ୍ନ ପ୍ରକାର ଅର୍ଗାନିଜମ ଗୁଡ଼ାକ ଏଠି ଡେଭଲପମେଣ୍ଟ ହେଇଅଛି। ବହୁତ ଗୁଡ଼ାଏ ଅର୍ଗାନିଜମର ଏଠି ହେବିଟେସନ୍ ଦେଖିବାକୁ ମିଳୁଅଛି, ଠିକ୍ ଅଛି। ତାପରେ ଦେଖିବା ଚାଲ କଣ୍ଟିନେଣ୍ଟାଲ ସ୍ଲୋପ୍। ଏବେ ଆଗକୁ ବଢ଼ିବା। କଣ୍ଟିନେଣ୍ଟାଲ ସ୍ଲୋପ୍ ଏଇ ଜାଗାଟା, ଏଇଟା କଣ୍ଟିନେଣ୍ଟାଲ ସ୍ଲୋପ୍, ଏଇ ବିଷୟରେ ଆମେ ଦେଖିବା ଚାଲ, ହେଲା। କଣ୍ଟିନେଣ୍ଟାଲ ସ୍ଲୋପଟା it connects the continental slope and ocean basin. ଇଏ କ'ଣ କରୁଛି? ଓସିଏନ୍ ବେସିନ୍ ଆଉ କଣ୍ଟିନେଣ୍ଟାଲ ସ୍ଲୋପକୁ, ସରି, ସେଲ୍ଫକୁ, କଣ୍ଟିନେଣ୍ଟାଲ ସେଲ୍ଫକୁ ଇଏ କ'ଣ କରୁଛି? କନେକ୍ଟ କରୁଛି, ଠିକ୍ ଅଛି। ସ୍ଲୋପଟା ଏଠି connect the continental slope and ocean basin, ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ଟିକେ, କଣ୍ଟିନେଣ୍ଟାଲ ସେଲ୍ଫ ହେବ, କଣ୍ଟିନେଣ୍ଟାଲ ସେଲ୍ଫକୁ ଇଏ କନେକ୍ଟ କରୁଛି, ଠିକ୍ ଅଛି। Gradient of the slope region in this region varies between 2 to 5 degree, ହେଲା। 2ରୁ 5 ଡିଗ୍ରୀ ଭିତରେ ଏଇଟା ବେଣ୍ଡ ହେଇକି ଯାଇଥାଏ। ଆଉ ଡେପ୍ଥଟା କେତେ? 200 ମିଟରରୁ 300 ମିଟର ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ ଡେପ୍ଥଟା, ଯେଉଁ ଡେପ୍ଥଟା, ଠିକ୍ ଅଛି। The slope boundary indicate the end of the continent. ଏଇ ସ୍ଲୋପ୍ର ବାଉଣ୍ଡ୍ରିଟା ନା ଏଇଟା କଣ୍ଟିନେଣ୍ଟ ସରିଲା ବୋଲିକି ବୁଝିବାକୁ ପଡ଼ିବ। ମାନେ ଯେଉଁ ଏଠୁ ଯେଉଁ ଲ୍ୟାଣ୍ଡ ମାସଟା ଆସିଲା, ପାହାଡ଼ ପର୍ବତ ଯାହା ହେଇକି ଆସିଲା, ଆସିକି ଆସିକି ଏଇଟା ଯେଉଁଠି ସରୁଛି, ସ୍ଲୋପଟା ଯେଉଁଠି ସରୁଛି, ଆମେ ଏଠି କ'ଣ ବୁଝିବା ଯେ ଏଠି ଏଇଟା ବୁଝିପାରିବା, ଏଠି କ'ଣ ହେଲା? କଣ୍ଟିନେଣ୍ଟର ଏଣ୍ଡ ହେଲା ବୋଲିକି, ହେଲା। Canyons and trenches are seen here. ଏଠି କ'ଣ କ'ଣ ଦେଖିବାକୁ ମିଳୁଛି? ଏଇଥିରେ ସ୍ଲୋପ୍ରେ କେନିୟନ ଦେଖିବାକୁ ମିଳିଲା, ଯୋଉଠି ମାନେ ଗଭୀର ହେଇକି ଏଇଠି ରହିଯାଇଥିବ। ତାପରେ କ'ଣ? ଟ୍ରେଞ୍ଚ, ମାନେ ଭିତରକୁ ପୁରା ପଶିକି ଯାଇଥିବ, ହେଲା। ଏଇଟାକୁ କୁହାଯାଉଛି କ'ଣ? ଏଇ ଜାଗାରେ ଦେଖିବାକୁ ଆମେ ପାଇଥାଉ, ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖିବା, Deep sea plain. Deep sea ପ୍ଲେନ୍ଟା କୋଉଠି ଦେଖିବାକୁ ମିଳୁଛି? Gently sloping areas of the ocean basin. These are flattest and smoothest region of the world. Depth vary between 3000 and 6000 meter, ଠିକ୍ ଅଛି। Covered with fine grained sediments like clay and silt. ଯେଉଁ ଡିପ୍ ସି ପ୍ଲେନ୍ଟା ନା, ଏଇଟା ପ୍ରାୟ ପ୍ରାୟ ପୁରାପୁରି ସମାନ ହେଇକି ଏମିତି ଦେଖିବାକୁ ମିଳିଥାଏ 3000ରୁ 6000 ମିଟର ବିଲୋରେ, ହେଲା। Oceanic deep or trenches, oceanic deep or trenches, deepest part of the ocean, ଠିକ୍ ଅଛି। ଓସିଆନିକ୍ ଡିପ୍ ଅର୍ ଟ୍ରେଞ୍ଚ, ଏଇ ଯେଉଁ ଟ୍ରେଞ୍ଚଟା କୁହାହେଲା ନା, ଏଇଟା ଯେଉଁ ସିମ୍ବଲଟା ଦିଆଯାଇଛି, ଏଇଟା ଏତେ ଯାଏ ଆମେ ବୁଝୁଛୁ, ଏତିକି ଯାଏ ପୁରା ହେଲା।
ଏପଟୁ ଏମିତି ଆସିଲା, ଏପଟୁ ଆସିଲା, ଓସିଆନିକ୍ ଟ୍ରେଞ୍ଚଟା ପୁରା ଭିତରକୁ ଯାଇଛି, ଠିକ୍ ଅଛି। ଏଇଟା ଯେଉଁ ହେଲା, this is the deepest part of the ocean. Trenches are relatively steep sided narrow basin. ହେଲା, ପୁରା ତୀଖ ହିସାବରେ ଏଇଟା ଭିତରକୁ ପଶି ଯାଇଥାଏ। Often found close to the continent, often found close to the continent, କଣ୍ଟିନେଣ୍ଟକୁ ପାଖାପାଖି ମିସ୍ ମାନେ ଲାଗା ଲାଗି ହେଇକି ଥାଏ। ଗ୍ରେଟେଷ୍ଟ ଯେଉଁଟା ଆମେ ଦେଖିବାକୁ ପାଇଥାଉ, ଗ୍ରେଟେଷ୍ଟ ଟ୍ରେଞ୍ଚଟା କେଉଁଟା? Mariana Trench near Guam Island, ଯେଉଁଟାକି ଆରାଉଣ୍ଡ 3000 ଫିଟ୍ ଡେପ୍ଥ ବାଲା ହେଲା। ତାପରେ ଯେଉଁ ତିନି ଚାରିଟା ପଏଣ୍ଟ ଦିଆଗଲା ଦେଖ, Mindanaw Deep, Tonga Trench, Japanese Trench, all these are in Pacific Ocean, ଠିକ୍ ଅଛି। All these are in Pacific Ocean. ତାପରେ ଏଇଟା ଥିଲା ଇମ୍ପୋର୍ଟାଣ୍ଟ। ଏବେ ମାଇନର ରିଲିଫ ଗୁଡ଼ାକ ଦେଖିବା ଚାଲ। ମିଡ୍ ଓସିଆନିକ୍ ରିଜେସ୍ ହେଲା। ମିଡ୍ ଓସିଆନିକ୍ ରିଜେସ୍ ମାନେ ଏଇଟା ତ କଣ୍ଟିନେଣ୍ଟ ରିଲେଟେଡ୍, କଣ୍ଟିନେଣ୍ଟକୁ ଲାଗି ଲାଗିକି ରହିଲା, ତାର ଭିତରେ ଯେଉଁ ଗୁଡ଼ାକ ରହୁଛି ହେଲା, ସମୁଦ୍ରର ପାଣି ଭିତରେ ଆହୁରି ଗୁଡ଼ାଏ ଜିନିଷ ଦେଖିବାକୁ ମିଳୁଛି, ମଝି ମଝିରେ ଏମିତି ଉଠି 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 ଉଠିକି ଥାଏ ରହୁଛି। ତ ତାକୁ ବିଭିନ୍ନ ପ୍ରକାର ନାଁ ଗୁଡ଼ାକ ଦିଆଗଲା ଏଠି। କ'ଣ ଯେ ଫାଷ୍ଟ ଦେଖିବା mid oceanic ridge, composed of two chains of mountains separated by large depression, ଠିକ୍ ଅଛି। The mountain ranges can have peaks as high as 2500 meter and some even reach above the ocean surface. ବେଳେବେଳେ ଏଇଟା କ'ଣ ହେଇଥାଏ? ବେଳେବେଳେ ଏଇଟା କ'ଣ ହେଇଥାଏ? ଏଇଟା କିଛି ମାତ୍ରାରେ ଉପରକୁ ଉଠିଥାଏ, ଆଉ କେତେଟା ନା ସେଇ ଭିତର ଯୋଉଟା ମାନେ ପାହାଡ଼ ଗୁଡ଼ାକ ଅଛି, ସେଇଟା ପୁରାପୁରି ଉପରକୁ ପଳେଇଥିବ। ଆଉ ଯୋଉ ଉପରକୁ ଗଲା, ସେତେବେଳେ ସେ ଆଇଲ୍ୟାଣ୍ଡ କ୍ରିଏଟ୍ କରୁଅଛି, ଠିକ୍ ଅଛି। ଆଇସଲ୍ୟାଣ୍ଡ କ୍ରିଏଟ୍ କରୁଅଛି, ବୁଝିହେଲା? Composed of two chain of mountain separated by large depression, separated by large depression, ଠିକ୍ ଅଛି। The mountain ranges can have peak as high as 2500, 2500 meter and even reach above the ocean surface. ହେଲା ନା? ଆଇଲ୍ୟାଣ୍ଡ ଯୋଉଟା କ୍ରିଏଟ୍ ହେଇଛି ସେଇଟା। ଆଉ ଏକ୍ଜାମ୍ପଲ୍, ଏହାର ବେଷ୍ଟ ଏକ୍ଜାମ୍ପଲ୍ ଗୋଟେ Iceland, a part of mid Atlantic ridges ହେଲା। ସି ମାଉଣ୍ଟ କୋଉଟା ଅଛି ଦେଖ। ସି ମାଉଣ୍ଟ ଆମେ ଏଠି କରିଛୁ ନା, ଏଇଟା ହେଉଛି ସି ମାଉଣ୍ଟଟା। ଚାଲ ସେ ବିଷୟରେ ଦେଖିବା। ସି ମାଉଣ୍ଟଟା କୋଉଟା ହେଲା? Mountain which rising from the sea floor and does not reach the surface of the ocean. ହେଲା, ସି ଫ୍ଲୋରରୁ ଏଠୁ ନା ଏଠୁ ବାହାରିକି ଅଛି ଏଇଟା। ଏଇଟା ସି ଫ୍ଲୋରଟା ଏମିତି କି ଏଇଟା ସି ଫ୍ଲୋରଟା ଅଛି ଏମିତି, ବଟ୍ ଏଇଟା ଉଠିକି ଯାଇ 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 ସିର ପୁରାପୁରି ଫ୍ଲୋରକୁ ମାନେ ୱାଟରର ଟପ୍ ଲେଭେଲକୁ ଇଏ ପହଞ୍ଚି ପାରିନାହିଁ, ସର୍ଫେସକୁ ପହଞ୍ଚି ପାରିନାହିଁ, ହେଲା। ଆଉ ୟାର କେମିତି କି ଅରିଜିନ୍ ହେଉଛି ବୋଲିକି ଆମେ ବୁଝିଥାଉ, ଏଇଟା ହେଉଛି ପ୍ରାୟ ପ୍ରାୟ ଭୋଲକାନିକ୍ ମ୍ୟାଟର ହିଁ ହେଲା। ଆଉ ଏଇଟା ପ୍ରାୟ ପ୍ରାୟ କେତେ ମିଟର? 3000ରୁ 4500 ମିଟର ଟଲ୍ ଯାଏ ଆମେ ପାଇଥାଉ। ବେଷ୍ଟ ଏକ୍ଜାମ୍ପଲଟେ ଦେଖିବା। ଦେଖ, ଏମ୍ପରର ସି ମାଉଣ୍ଟ ଗୋଟିଏ extension Hawaii Island in Pacific Ocean. ଏଇଟା ହେଉଛି ୟାର ଗୋଟେ ବଢ଼ିଆ ଏକ୍ଜାମ୍ପଲଟେ। ନେକ୍ସଟ ପଏଣ୍ଟ, ସବମରାଇନ୍ କେନିୟନ୍, ଠିକ୍ ଅଛି। ସବମରାଇନ୍ କେନିୟନ୍, ଡିପ୍ ଭ୍ୟାଲି। ଏଇଟା ନା ଡିପ୍ ଭ୍ୟାଲି, ସବମରାଇନ୍ କେନିୟନ୍ ଯୋଉଟା ଏଇଟା ଦେଖିବାକୁ ମିଳୁଛି, ଏଠି ଏମିତି ପଶିକି ଥିବ ଏଇଟା ପୁରା, ହେଲା। ଏମିତିକି ଏଇଠି ସ୍ଲୋପ୍ ଯୋଉଟା ଥାଏ, ସେଇଠି ପୁରା ପଶିକି ଏମିତିକି ଥିବ, ଠିକ୍ ଅଛି। Deep valley sometimes found cutting across the continental shelves and slope, ଠିକ୍ ଅଛି। କ'ଣ ମାନେ ଏଇ ସେଲ୍ଫ ଯୋଉଟା ଆମେ ଦେଖୁଛୁ, ଏଇ ଏରିଆ ଆଉ ଏଇ ଏରିଆ ଏମିତି କି କଟିଂ ହେଇକି ଥିବ ଏଇଟା, ମାନେ ସ୍ଲୋପ୍ ଆଉ ସେଲ୍ଫ ଏରିଆକୁ କଟିଂ କରିକି ଭିତରକୁ ପଶିକି ଥିବ ଏଇଟା। ଗୋଟେ ବଢ଼ିଆ ଏକ୍ଜାମ୍ପଲଟେ ହଡସନ୍ କେନିୟନ୍, ଯୋଉଟାକି ଆମେ ନ୍ୟୁୟର୍କ ପାଖରେ ଦେଖିବାକୁ ପାଇଥାଉ, ପାଖରେ ମାନେ ଆରାଉଣ୍ଡ 100 ମାଇଲ୍ସ ସାଉଥ ଇଷ୍ଟକୁ, ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖିବା ଚାଲ। ଗୁୟଟ୍ସ। ଗୁୟଟ୍ସ କୋଉଟା ଅଛି? ମାନେ କ'ଣ ହେଲା ଏଇଟା ଯେ flat topped sea mount, flat top submerged mountain. ମାନେ ଇଏ କ'ଣ ହେଲା? ଏଇ ଯେଉଁ ସି ମାଉଣ୍ଟଟା ଯାଇକି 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 କ'ଣ ହୁଅନ୍ତା, ଗୋଟେ ହିସାବରେ ଇଏ ଯାଇକି ଏମିତିକି ଏଠି କ୍ରିଏଟ୍ ହେଇଥାନ୍ତା, ବଟ୍ ଏମିତି ନ ହେଇକି ଏଠି ସେ ଫ୍ଲାଟ୍ ସର୍ଫେସ୍ କ୍ରିଏଟ୍ କରୁଛି, ମାନେ ଉପରେ ଏମିତି ହେଇକି କ୍ରିଏଟ୍ କରୁଛି। ଏଇଟା ଉପରୁ ଦେଖିଲେ ଏଇଭଳିଆ ଦେଖାଯିବ। ତ ଏଇଟାକୁ ଆମେ ନାଁ ଦେଉଛୁ କୋଉଟା? ଗୋୟଟ ବୋଲିକି ଆମେ କହୁଅଛେ, ହେଲା। Atoll, low island found in the tropical ocean consisting of coral reef surrounding a central depression, may be a part of sea or sometimes for enclosing a body of fresh, brackish or highly saline water. ଏଟୋଲଟା ଏଇଟା ଗୋଟେ ଲୋ ଆଇଲ୍ୟାଣ୍ଡ, ଠିକ୍ ଅଛି ନା? ଏଇଟା ଗୋଟେ ଲୋ ଆଇଲ୍ୟାଣ୍ଡ କୋଉଠି ଦେଖିବାକୁ ମିଳୁଛି? ଟ୍ରପିକାଲ ଓସିଆନରେ ଏଇଟା ଆମେ ଦେଖିବାକୁ ପାଇଥାଉ। ଆଉ ଏଇଟା କନସିଷ୍ଟିଂ କୋଉଥିରେ ହେଇଛି? କୋରାଲ ରିଫ୍ ଦ୍ୱାରା ଏଇଥିରେ ହେଇଛି, ଠିକ୍ ଅଛି ନା? ତାପରେ ଦେଖ, ଏତିକି ଥିଲା ଆଜିର ଆମର କୋଶ୍ଚିନ୍ ଗୁଡ଼ାକ, ମାନେ ଡିସ୍କସନ୍ଟା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ହେଲା, what is the shallowest part of an ocean showing an average gradient of 1 degree or even less? ବୁଝିହେଲା ନା? What is the shallowest part of an ocean showing an average gradient of 1 degree or even less? କୋଉ ସାଲୋଏଷ୍ଟ ପାର୍ଟଟା ଯୋଉଟା କି ତାର ଯୋଉ ଗ୍ରେଡିଏଣ୍ଟଟା ନା, ମାନେ ଯୋଉ କମି ବେଣ୍ଡଟା, ସେଇଟା 1 ଡିଗ୍ରୀ କିମ୍ବା ତାଠୁ ବି କମ୍ ହେଇଛି ବୋଲିକି ଆମେ ଦେଖିବାକୁ ପାଇଥାଉ। କୋଉଥିରେ? କଣ୍ଟିନେଣ୍ଟାଲ ସେଲ୍ଫରେ ଅଛି ନା? କଣ୍ଟିନେଣ୍ଟାଲ ସେଲ୍ଫରେ ଦେଇଥାଉ, ଦେଖିଥାଉ। ତ ଦେଖ, ଏଠି ତୁମକୁ ବର୍ତ୍ତମାନ ବିଭିନ୍ନ ପ୍ରକାର କୋଶ୍ଚିନ୍ ଗୁଡ଼ାକ ଦିଆଗଲା, ହେଲା। The dash is the extended margin of the continent occupied by the relatively shallow seas and gulf. ଏଗୁଡ଼ାକ କିଛି ବତାଯିବନି। ଗୋଟେ କାମ କର ପିଲେ, ଏଗୁଡ଼ାକ ନା ନିଜେ ଟ୍ରାଏ କର, ହେଲା? ନିଜେ ଟ୍ରାଏ କର ଆଉ ଏହାର ଏନ୍ସାରଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଦିଅ। ଯେଉଁମାନେ ଏନ୍ସାରର ରିପ୍ଲାଏ ଦେବ, କୋଶ୍ଚିନ୍ର ରିପ୍ଲାଏ ଦେବ, ମୁଁ ସେଠି କରେକ୍ଟ ଏନ୍ସାରର ରିପ୍ଲାଏ ଦେଉଥିବି, ରାଇଟ୍? ତ ଦେଖ, ତ ହୋପଫୁଲି ଆଜିର ସେସନଟା ଭଲ ଲାଗିଥିବ। Thanks for watching. ଆଉ ଏଇଟା ନିଜର ଫ୍ରେଣ୍ଡମାନଙ୍କ ସହ ସେୟାର କରୁଥାଅ। ଭଲ ଲାଗିଥିଲେ ଲାଇକ୍ କର। Thank you.